ନମସ୍କାର, ମୁଁ ସନ୍ତୋଷ କୁମାର ମିଶ୍ର ପୁଣି ଥରେ ଆପଣଙ୍କ ଆଗରେ ମୋର ପ୍ରସ୍ତାବିତ କବିତା ସଂକଳନ ଇଷ୍ଟ ଈଶ୍ୱରର ଏକ କବିତା ଆବୃତ୍ତି କରିବାକୁ ଯାଉଛି। କବିତାଟିର ଶୀର୍ଷକ ମୁଁ ଖୋଜୁଛି ମୋ ଆତ୍ମାକୁ। ଆଶା କରୁଛି ଆପଣମାନେ କବିତାଟି ଶୁଣିବା ପରେ ପସନ୍ଦ କରିବେ ମଧ୍ୟ। ତେବେ ଆସନ୍ତୁ ଶୁଣିବା କବିତାଟି, ମୁଁ ଖୋଜୁଛି ମୋ ଆତ୍ମାକୁ। ମୁଁ ଖୋଜୁଛି ଏବେ ଏବେ ମୋତେ ଛାଡ଼ି ଚାଲି ଯାଇଥିବା ମୋ ଆତ୍ମାକୁ। ମୁଁ ଖୋଜୁଛି ଏବେ ଏବେ ମୋତେ ଛାଡ଼ି ଚାଲି ଯାଇଥିବା ମୋ ଆତ୍ମାକୁ। ସହର ବଜାର ଗଳିକନ୍ଦି କିଛି ବାକି ରଖିନି ଆଉ, କିନ୍ତୁ ପାଇପାରିନି ତାକୁ। ମୁଁ ଖୋଜୁଛି ଏବେ ଏବେ ମୋତେ ଛାଡ଼ି ଚାଲି ଯାଇଥିବା ମୋ ଆତ୍ମାକୁ। ସହର ବଜାର ଗଳିକନ୍ଦି ବାକି ଛାଡ଼ିନି କିଛି, କିନ୍ତୁ ପାଇପାରିନି ତାକୁ। କିଏ ଟିକେ ଖୋଜି ଦିଅନ୍ତେନି ତାକୁ ମୋ ପାଇଁ? କିଏ ଟିକେ ଖୋଜି ଦିଅନ୍ତେନି ତାକୁ ମୋ ପାଇଁ? କଥା ଦେଉଛି, ବିନିମୟରେ ଯାହା ମାଗିବେ ତା ଦେବି। କଥା ଦେଉଛି, ବିନିମୟରେ ଯାହା ମାଗିବେ ତା ଦେବି। ମୁଁ ଯେ ଆଉ ବଞ୍ଚିପାରୁନି ତା ବିନା। କ'ଣ ବା କରିଥାନ୍ତି ଯେ ଆଉ ମୁଁ? ଖାଲି କହିଲା, ମହାତ୍ମାଙ୍କ କଥା ଭୁଲିଯାଅ। କ'ଣ ବା କରିଥାନ୍ତି ଯେ ମୁଁ ଆଉ? ଖାଲି କହିଲା, ମହାତ୍ମାଙ୍କ କଥା ଭୁଲିଯାଅ, ମନ୍ଦ କଥା ସବୁକୁ ଦେଖ, ପରଖ ଓ ପ୍ରତିରୋଧ କର। ତୁମ ମଣିଷ ପଣିଆକୁ କେବେ ତ ଥରେ ଜାହିର କର। ମାରି ତ ସାରିଥିଲି ମୁଁ ମୋ ମାନବିକତାକୁ ଅନେକ ଦିନରୁ। ମାରି ତ ସାରିଥିଲି ମୁଁ ମୋ ମାନବିକତାକୁ ଅନେକ ଦିନରୁ। ସେଥିଲାଗି ସିନା ବାଏଁ ବାଏଁ ଉଡ଼େଇ ଦେଉଥିଲି ତା କଥା। ଭାବୁଥିଲି ସେ ପାଇଯାଉଥିବ ତା ପ୍ରଶ୍ନର ଉତ୍ତର। କେମିତି ମୁଁ ସହିଯାଉଛି ମୋ ଆଖି ସାମ୍ନାରେ ସଂଗଠିତ ଏତେ ଅନ୍ୟାୟକୁ ବା ଏତେ ଅରାଜକତାକୁ। ସେ କିନ୍ତୁ ଉଚିତ ମଣୁଥିଲା ଚୁପ୍ ରହିବାକୁ। ସେ କିନ୍ତୁ ସବୁବେଳେ ଉଚିତ ମଣୁଥିଲା ଚୁପ୍ ରହିବାକୁ। ଯେତେ ପଚାରିଲେ ବି ସୁରାକ ଟିକେ ଦେଉନଥିଲା। କେମିତି ହେବ ତାର ପୁନର୍ଜୀବନ ନ୍ୟାସ ମୋ ଭିତରେ, ଜୁଟାଇ ଦେବାକୁ ଶକ୍ତି, ସାମ୍ନା କରିବାକୁ ଅଭେଦ୍ୟ ଚକ୍ରବ୍ୟୁହ ସବୁ ସମାଜ ଭିତରେ। ଯେତେ ପଚାରିଲେ ବି ସୁରାକଟିଏ ସେ ଦେଉନଥିଲା ମୋତେ। କେମିତି ହେବ ତାର ପୁନର୍ଜୀବନ ନ୍ୟାସ ମୋ ଭିତରେ, ଜୁଟାଇ ଦେବାକୁ ଶକ୍ତି, ସାମ୍ନା କରିବାକୁ ଅଭେଦ୍ୟ ଚକ୍ରବ୍ୟୁହ ସବୁ ସମାଜ ଭିତରେ। ଯଦି କେହି ଆପଣମାନେ ଭେଟିଯିବେ ତାକୁ ବାଟେ ଘାଟେ, ଯଦି କେହି ଆପଣମାନେ ଭେଟିଯିବେ ତାକୁ ବାଟେ ଘାଟେ, କହିଦେବେ ତାକୁ ସବୁ କଥା ମୁଁ ମାନିନେବି ତାର। କହିଦେବେ ତାକୁ ସବୁ କଥା ମୁଁ ମାନିନେବି ତାର। ସେ କିନ୍ତୁ ଫେରି ଆସୁ ମୋ ଭିତରକୁ, ସେ କିନ୍ତୁ ଫେରି ଆସୁ ମୋ ଭିତରକୁ, ବଞ୍ଚେଇ ରଖିବାକୁ ମୋତେ ସମାଜ ଆଖିରେ ମୋର ଅବଶିଷ୍ଟ ଆୟୁଷ। ଧନ୍ୟବାଦ।